Hello students, welcome to Quants Pro. ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ସିଲାବସ୍, ଯେଉଁ 10th exam ଯେଉଁମାନେ ଦେବେ 2022ରେ, ତ ସେଇମାନଙ୍କ ପାଇଁ ଆମେ ସିଲାବସ୍ ଡିସ୍କସନ୍ କରିବା, ସିଲାବସ୍ 2021-22 ଶିକ୍ଷାବର୍ଷ ପାଇଁ। ତ ଏଇ ବର୍ଷ କ'ଣ ଆମର CBSE ପାଟର୍ନରେ ଏକ୍ଜାମ୍ ହେବ। ସମସ୍ତେ ତ ଜାଣିଥିବ ଯେ CBSE ପାଟର୍ନରେ ଏକ୍ଜାମ୍ ହେବ। ତ ସେଥିଲାଗି ଯାହା ବି ଆମର ସିଲାବସ୍ ରହିବ ବା କେତେଟା ଏକ୍ଜାମ୍ ହେବ, ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ବୁଝିବା। ତ ଏଇ ଭିଡ଼ିଓରେ ଆମେ MIL ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସିଲାବସ୍ ହିଁ ଡିସ୍କସନ୍ କରିବା। ବାକି ଅଲଗା ଅଲଗା ପାର୍ଟରେ ଆମେ ବାକି ସବୁତକର ସିଲାବସ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଦେଖ, ସାହିତ୍ୟ ପାଇଁ ସିଲାବସ୍ ଆମର କ'ଣ ହେଉଛି ଏଠି? ଫାର୍ଷ୍ଟ ଅଫ୍ ଅଲ୍ ଆମର ଦେଖ, ସାହିତ୍ୟ ସିନ୍ଧୁ, ମାଧ୍ୟମିକ ବ୍ୟାକରଣ ଦୁଇଟା ବହି ଆମର ରହୁଛି। ତ ସେଇ ଦୁଇଟାରୁ ସିଲାବସ୍ ହେଉଛି। ଦେଖ, ଟର୍ମ ୱାନ୍ରେ ଏକ୍ଜାମ୍ ହେବ ଆମର ଫର୍ମାଟିଭ୍ ଆସେସମେଣ୍ଟ, ଟୋଟାଲ୍ ମାର୍କ ଯେଉଁଥିରେ ରହିବ ଆମର 20 ମାର୍କ। ତାପରେ ଗୋଟେ ରହିବ ସମେଟିଭ୍ ଆସେସମେଣ୍ଟ ଗୋଟେ ରହିବ। ତ ଫର୍ମାଟିଭ୍ ଆସେସମେଣ୍ଟରେ ତ ୱାନ୍ ଫାର୍ଷ୍ଟ ଫର୍ମାଟିଭ୍ ଆସେସମେଣ୍ଟ FA 1ଟା କେତେବେଳେ ହେବ ନା ଆମର ଇଏ ହେଇଯିବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର। ଇଏ ଚାଲିଛି ଆମର ଅଗଷ୍ଟ, ତ ସେପ୍ଟେମ୍ବର ସେକେଣ୍ଡ ୱିକ୍ ଭିତରେ ୟାର ଏକ୍ଜାମ୍ ହେଇଯିବ। ତା ପାଇଁ ଆମର ସିଲାବସ୍ କ'ଣ, ଏଇଠି ଆମେ ଡିସ୍କସନ୍ କରିବା। ତ ଦେଖ, ଫର୍ମାଟିଭ୍ ଆସେସମେଣ୍ଟର FA 1 ପାଇଁ ସିଲାବସ୍ ହେଉଛି ଆମର ପଦ୍ୟ ବିଭାଗରୁ ଆସିବ ବନ୍ଦେ ଉତ୍କଳ ଜନନୀ, ଦେନ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏ ଦୁଇଟା ଟପିକ୍ ଆସିବ। ତା ସହିତ ଥାର୍ଡ଼ରେ କ'ଣ ଆସିବ? ଗଦ୍ୟ ବିଭାଗରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ଯେଉଁ ଦୁଇଟା, ବନ୍ଦେ ଉତ୍କଳ ଜନନୀ ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ, ଏ ଦୁଇଟାକୁ ନୂଆ ଆଡ଼୍ ହେଇଛି। ତାପରେ ବ୍ୟାକରଣ ସେଥିରୁ ଆସିଯିବ ଆମର ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ଇଏ ଆସିଯିବ FA 1ରେ। ଦେନ୍ FA 2ରେ କ'ଣ ଆସିବ? FA 2 ଦେଖ, ଏଇଠି ଆମର FA 2। FA 2ରେ ପଦ୍ୟରେ ଆସିଯିବ ଚିଲିକାର ସାୟନ୍ତନ। ଦେଖ, FA 1ରେ ଯାହା ବି ଆମେ ଏକ୍ଜାମ୍ ଦେବା, ସେ FA 2ରେ ଆଉ ଆସିବନି। ବୁଝି ହେଉଛି? ତ FA 1ରେ ଯାହା ଦେବା, FA 2ରେ ଆସିବନି। ତ FA 1 ପଢ଼ି ସାରିଲା ପରେ FA 2 ପାଇଁ ପ୍ରିପାରେସନ୍ କରିପାରିବେ ଆପଣମାନେ। ତ ପଦ୍ୟ ବିଭାଗରେ ଆସିବ ଚିଲିକାର ସାୟନ୍ତନ, ତାପରେ ଗଦ୍ୟ ବିଭାଗରେ ଆସିବ ଜନ୍ମଭୂମି। ଇଏ ଦୁଇଟା ଆସିଯିବ। ଗଳ୍ପ ଆସିବ କାଠ, ଏକାଙ୍କିକା ଆସିବ କୋଣାର୍କ, ବ୍ୟାକରଣ ଗୋଟେ ଆସିବ କେବଳ ଅନୁବାଦ ପ୍ରକରଣ। ବୁଝି ହେଉଛି? ତ ଇଏ ହେଉଛି FA 2, ଯେଉଁଟାକି ନଭେମ୍ବର ହେବ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ ଆମର, ନଭେମ୍ବର ଫାର୍ଷ୍ଟ ୱିକ୍ରେ। FA 1, FA 2 ଇଏ ସବୁ 20 20 ମାର୍କର ହେବ। ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ରହୁଛି, ସିଏ ଆମର 20 20 ମାର୍କର ହେବ। ତାପରେ ଆମର ସମେଟିଭ୍ ଆସେସମେଣ୍ଟ ଯେଉଁ ରହୁଛି, SA 1 summative assessment, ଯେଉଁଟାକି ମିଡ଼୍ରେ ଆମେ ଦେବା, ଦୁଇଟା ଯାକ ସରିଲା ପରେ, ସେ କେତେବେଳେ ହେବ ନା ଆମର ନଭେମ୍ବର ହେବ, ଲାଷ୍ଟ ୱିକ୍ ଅଫ୍ ନଭେମ୍ବର। ଦେଖ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମେ FA 2 ଦେବା। FA 2 ଦେଇସାରିଲା ପରେ ନଭେମ୍ବର ଲାଷ୍ଟ ୱିକ୍ରେ ଆମର ହେବ SA 1, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ, ଯେଉଁଥିରେ କି ଆମେ 50 ମାର୍କର ଏକ୍ଜାମ୍ ଦେବା। ଏତିକି ଜିନିଷ କ୍ଲିଅର୍ ହେଇଗଲା। ତ ୟା ପାଇଁ ସିଲାବସ୍ କ'ଣ? ଯେଉଁ ସମେଟିଭ୍ ୱାନ୍ ହେଲା, ଆମେ ଯେଉଁ ଟୋଟାଲ୍ ପଢ଼ିଥିବା FA 1 ଆଉ FA 2 ପାଇଁ ଯାହା ବି କିଛି ପଢ଼ିଥିବା ସିଲାବସ୍, ତ ସେଇଗୁଡ଼ାକୁ ଆମେ SA 1ରେ ହିଁ ଦେବା। ଏଇ ଯେଉଁ ଟପିକ୍ ତ କହିଲେ, ସେଇଗୁଡ଼ା ଆମେ SA 1ରେ ଦେବା। ବୁଝି ହେଉଛି? ତ ତାପରେ ଦେଖ ଗୋଟେ ଜିନିଷ, ଏଇଟା ବେନିଫିଟ୍ CBSE ପ୍ୟାଟର୍ନରେ ଯେ ଆମେ FA 1, FA 2, SA 1 ଦେଇସାରିଲା ପରେ ଆମେ ଦେବା FA 3। FA 3 କେବେ ହେବ? ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ, ଜାନୁଆରୀ ସେକେଣ୍ଡ ୱିକ୍ରେ। ତା ପାଇଁ ସିଲାବସ୍ ହେଉଛି ଦେଖ, ମଙ୍ଗଳେ ଅଇଲା ଉଷା ପଦ୍ୟ ବିଭାଗ, ଗଦ୍ୟ ହେଉଛି ନରେନ୍ଦ୍ର ବିବେକାନନ୍ଦ, ବ୍ୟାକରଣ ହେଉଛି ଛନ୍ଦ ଓ ଅଳଙ୍କାର, ତାପରେ ତଥ୍ୟଭିତ୍ତିକ ବିବରଣୀ। ଇଏ 20 ମାର୍କର ଏକ୍ଜାମ୍ ଦେବା। ଦେନ୍ ଆମେ ଦେବା FA 4, ଯେଉଁଟାକି ଆମର କ'ଣ ହେଉଛି? ଫର୍ମାଟିଭ୍ ଆସେସମେଣ୍ଟ 4, ଯେଉଁଥିରେ କି ଆମେ ପଦ୍ୟ ବିଭାଗରେ କ'ଣ ଦେବା? ପଦ୍ୟ ବିଭାଗରେ ହେଲା ସର୍ବସମା ମାଟି, ଗଦ୍ୟ ବିଭାଗରେ ଓଡ଼ିଆ ସାହିତ୍ୟ କଥା, ଗଳ୍ପ ହେଲା ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ତାପରେ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି ବ୍ୟାକରଣ ବିଭାଗର। ଇଏ FA 4, ଇଏ ବି ମଧ୍ୟ ଆମେ 20 ମାର୍କର ଦେବା। ତାପରେ ଆମର ଯେଉଁ ରହୁଛି SA 2 ବା ଯେଉଁଟାକୁ ଆମେ ଫାଇନାଲ୍ କହୁଛେ, ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଫାଇନାଲ୍ ଇୟର୍ କହୁଛେ ବା ଶେଷ ଲାଷ୍ଟ ଏକ୍ଜାମ୍ ଯେଉଁଟାକୁ ଆମେ କହୁଛେ ଆମ 10thର। ତ ଏଇଟା କ'ଣ ହେବ ଦେଖ, ଯେଉଁଥିରେ କି ଆମେ 80 ମାର୍କର ଏକ୍ଜାମ୍ ଦେବା। ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେବା? 80 ମାର୍କର। ତ ୟା ପାଇଁ ସିଲାବସ୍ କ'ଣ ହେଉଛି ଆମର? ଏଇ ଯେଉଁ ଦୁଇଟା ଯାକ ସିଲାବସ୍ ରହିଲା, FA 3 ଆଉ FA 4 ଯାହା ପଢ଼ିଛେ ଆମେ, ତ ଏଇ ତକରୁ ଆମେ ପଢ଼ିକି ଦେବା କେଉଁଟା? SA 2। ଏତିକି କ୍ଲିୟର୍? ତ ଏବେ ଆପଣମାନଙ୍କ ପାଇଁ ସହଜ ହୋଇଯାଇଛି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ଭଲ ନମ୍ବର ରଖିବା ପାଇଁ, ଭଲ ସ୍କୋର୍ କରିବା ପାଇଁ। ତ ସବୁ ଏକ୍ଜାମ୍ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ପଢ଼ନ୍ତୁ ଏବଂ ଯାହା ବି କିଛି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ, ଆପଣ ଯାଇ ସେଥିରେ ଜଏନ୍ କରିଯାଆନ୍ତୁ। ଏବଂ ମ୍ୟାଥ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି, ତ ଆପଣମାନେ ସେ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ। ଏବଂ ଯାହା ବି କିଛି ଆପଣମାନଙ୍କ ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ସାଙ୍ଗମାନଙ୍କ ସହିତ। Thank you. Next ଭିଡ଼ିଓରେ ଆମେ ଅଲଗା କିଛି ଟପିକ୍ର ସିଲାବସ୍ ଡିସ୍କସନ୍ କରିବା। Thank you.